ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୁଷୁଡ଼ିବାରେ ଲାଗିଛି ଶିକ୍ଷା ବିଭାଗ। ହେଲେ ଏଥିପ୍ରତି ନାହିଁ କାହାର ନଜର। ନା ଅଛି ନେତାଙ୍କ ନଜର, ନା ଅଛି ମନ୍ତ୍ରୀଙ୍କ ନଜର। ତେଣୁ ଏଠି ବା ଯଦି ଶିକ୍ଷା କଥା କହିବା, ଶୁଣିବ କିଏ? ବିଗତ ଦିନରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ବାରମ୍ବାର ଅଭିଯୋଗ ଆସୁଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ଏବେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସ୍କୁଲ ଛୁଟି ଅପରାହ୍ନ 4ଟା ପରିବର୍ତ୍ତେ 3ଟା 20ରେ ଛୁଟି କରି ହରଡ଼ଘଣାରେ ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାହତ। 4ଟା ପ୍ରତିବଦଳରେ 3ଟା 20ରେ ବିଦ୍ୟାଳୟ ଛୁଟି କରି ଚର୍ଚ୍ଚାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁସୁମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଶିକ୍ଷକମାନଙ୍କର କୌଣସି ବୈଠକ ପାଇଁ ବିଦ୍ୟାଳୟ ଛୁଟି କରି ପିଲାଙ୍କ କ୍ଲାସକୁ ସ୍ଥଗିତ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲର ଶେଷ କ୍ଲାସ୍ 3ଟା 15ରେ ଆରମ୍ଭ ହୋଇ 4ଟାରେ ଶେଷ ହେବାର ଥିଲା। ହେଲେ ପିଲାମାନଙ୍କୁ ଆଜି ଶେଷ କ୍ଲାସ୍ ବା ପାଠ ନ ପଢ଼ାଇ ସ୍କୁଲ ଛୁଟି କରି ହରଡ଼ଘଣାରେ ଶିକ୍ଷୟିତ୍ରୀଙ୍କ ସମେତ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ଅନ୍ୟପଟେ ନିଜ ପକ୍ଷରୁ ଶିକ୍ଷା ବିଭାଗକୁ ନ ଜଣାଇ ବିଦ୍ୟାଳୟ ଛୁଟି କରିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଘଟଣାକୁ ନେଇ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ଦେଇନଥିବା ବେଳେ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି କ୍ଲଷ୍ଟର ଲିଡର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରି କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଏଥିପାଇଁ କି ଆମର ତ ଆଜି SMC ଗଠନ ହେବା ପାଇଁ ଯାଉଛି। ସେଥିପାଇଁ ଆମର ଅଫିସରୁ ବିଇଓ ସାର୍ ସମସ୍ତଙ୍କୁ ପଠେଇଛନ୍ତି, CRC ସାର୍ମାନଙ୍କୁ ପଠେଇଛନ୍ତି। ସେ ଆମେ ଟିଚର୍ମାନେ ବି ଏଇଠି ଟିକେ ଏନଗେଜ୍ ରହିଯିବୁ। ସେଇଥିପାଇଁ ମୁଁ ପିଲାମାନଙ୍କୁ ଆଜି
କାହା ନିର୍ଦ୍ଦେଶରେ ଆଜ୍ଞା 4ଟା ପୂର୍ବରୁ ବିଦ୍ୟାଳୟ ଛୁଟି ହେଲା 3ଟା 20ରେ? ଆପଣଙ୍କୁ ବିଇଓ କହିଛନ୍ତି ନା CRCC କହିଛନ୍ତି?
ନା, CRCC କହିନାହାନ୍ତି କିଛି। ମୁଁ ନିଜ ତରଫରୁ ମୁଁ ପିଲାମାନଙ୍କୁ କେମିତି ଶୃଙ୍ଖଳିତରେ ପଳେଇଯିବେ, ମୁଁ ଯେହେତୁ ଏଠି ରହିଯିବି, କେବଳ ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ବୋଲି ସେଇଥିପାଇଁ ହିଁ ମୁଁ କ'ଣ କରିବା ଆଜ୍ଞା, ଏଇଟା ହେଇପାରୁନି।
ଗୋଟେ ଗୁରୁ
ଥରେ ଆମର ମିଟିଂଟା କ୍ୟାନସେଲ୍ ହେଇଗଲା, ପୁଣି ଥରେ କ୍ୟାନସେଲ୍।
ଆପଣଙ୍କୁ
ଆଜ୍ଞା, ମିଟିଂ ମାନେ କମିଟି ଗଠନ ଆମର ବିଦ୍ୟାଳୟ ସମୟ ଭିତରେ ହିଁ କରିବୁ। ସେଇଟା ପିଲାମାନେ ଅବଶ୍ୟ ସଫରରେ ହେବେ, କିନ୍ତୁ ଆଉ କ'ଣ କରାଯାଇପାରିବ? ତ ସ୍କୁଲ ନିୟମ ଅନୁସାରେ ଆମକୁ କମିଟି ଗଠନ କରିବାକୁ ହିଁ ହେବ।
ବିଦ୍ୟାଳୟ ଛୁଟି କରିକି ଆଜ୍ଞା ଆପଣ କରିବେ?
ଛୁଟି ଆମେ ସମସ୍ତେ ଏଇଠି ରହିଯିବୁ, ଏନଗେଜ୍ ରହିଯିବୁ।
କୌଣସି ନିର୍ଦ୍ଦେଶ ଅଛି? ଆପଣ ଲିଖିତ ଦେଇଛନ୍ତି 3ଟା 20ରେ ଆଜି ଛୁଟି କରିଛନ୍ତି ବୋଲି କାହାକୁ ଉପରୁ ନିର୍ଦ୍ଦେଶ ଦେଇଛନ୍ତି ନା ଲିଖିତ ଜଣେଇଛନ୍ତି?
ପିଲାମାନେ ଛୋଟ ନାଇଁ, ଲାଷ୍ଟ କ୍ଲାସ୍ଟା ମୁଁ କାହାକୁ ଉପରିସ୍ଥ ଅଧିକ ନାଇଁ, ସେମିତି ନାଇଁ, ମୁଁ ସେମିତି କେବେ ବି କରେନି, କିନ୍ତୁ ଆଜି ନିହାତି ଦରକାର ଥିଲା ବୋଲି ମୁଁ ଛୁଟି କରିଦେଇଛି।
ଆପଣ ମନ କ'ଣ ଆମେ କହିପାରିବା?
ଆରେ ପାଣି ଗ୍ଲାସ୍ ଆଣି ମ୍ୟାଡ଼ାମ। ଆରେ ର, ଗ୍ଲାସ୍ ପାଣି ପିଇ ସାରେ ର। ରୁହ, ତମେ ଚଗଲା ହୁଅ ନା ଏତେ।
ସାର୍, ସାର୍, ପିଅନ୍ତୁ ସାର୍, ପାଣି ପିଅନ୍ତୁ।
ଟିକେ ରଖ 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 ରଖ। ଭାଇ ପିଇ ସାରେ ତମେ ଭିତରେ ଭଲ।
ସାର୍, ପାଣି ପିଅନ୍ତୁ ଭିଜୁଆଲ।
ଥଣ୍ଡା ପାଣି, ନର୍ମାଲ ପାଣି ଦ୍ୱାରା ମୋତେ କାଶ ଫାଶ ହେଉଛି। ନର୍ମାଲ ପାଣି ଦେଲ ନା, ଥଣ୍ଡା ପାଣି କାହିଁ ଦେଉଛୁ? କାଶ ହେଉଛି ବା। ଫ୍ରିଜ୍ ନୁହଁ, ଫ୍ରିଜ୍ ପାଣି ନୁହଁ କି?
ହଁ, ବଢ଼ିଆ ହେଲା ଆଉ। ସାର୍ ତ କହିଛନ୍ତି ଛୁଟି କରିବାକୁ, ସାର୍ କ'ଣ ଆସିବେ?
ଇଏ ଯା ତାଙ୍କ ଯନ୍ତ୍ର ଗୋଟା ଧରି ମୋତେ ଗୋଡ଼େଇଲେଣି।
ସାର୍ ଭିଜୁଆଲ ନିଅ।
ଆପଣ କହିଦଉନାହାନ୍ତି।
କହିବାକୁ ସେ ତମେ
ଦି ପଦ କହିଦେବେ।
ସାର୍, ଦୁଇ ପଦ କଥା।
ତ 20 25ଟା ତାକୁ ଦେଖେଇଲୁ ନା, ଗୋଟା କ'ଣ ଦେଖା।
ସାର୍, ଆପଣ ବୁମ୍ ପେଲି ଦେଲେ, ଭଲ କଲେନି। କହିଦେଇଛନ୍ତି।
ଓ ତ କହନା, ମୋତେ ଡର ମାଡୁଛି ତୋ କଥା କହିଲା ବେଳକୁ।
ମୁଁ ହେଲି ସୁତାର ସାର୍ଙ୍କର ପ୍ରିୟ। ମୁଁ ହେଲି ସୁତାର।
ପାଣି ଗ୍ଲାସ୍ ପିଇ ନେବେ, ଆଉ ତୁ ରାଗୁଛୁ ପୁଣି।
ପିଲାକୁ 3ଟାରେ ଛାଡ଼ିଛନ୍ତି।
3ଟା 10 ଖଣ୍ଡେ।
3ଟା ବାଜେ 10 ମିନିଟ୍ ଥିଲା ଛାଡ଼ିଛନ୍ତି। 3ଟା 10 ନ 3ଟା ବେଳୁ ପ୍ରଥମ ଅଧେ ପିଲା ପଳେଇ ଯାଇଛନ୍ତି। ଛାଡ଼ିଲେ ଯେ ବର୍ତ୍ତମାନ କହିଲେ ଯେଉଁ CRC ଆସିନାହାନ୍ତି ଆଉ ତୁମେ ଏଠି ଝଗଡ଼ା ଏଠି। ଆମେ କହିଲୁ ଝଗଡ଼ା ଏଠି କିଛି ନାହିଁ, ତୁମେ ଯେଉଁ CRC ଡାକ ଆଉ ବିଓଙ୍କୁ ଡାକ। ତୁମର ଚିଠି ହେଇଥିଲା, ଚିଠି ହେଲା ପରେ ତୁମକୁ ଡାକିଲା ପରେ ଆମେ ମିଟିଂ ହେବ, ଆମେ ଏଠି ଯିବୁ। ଆମେ କ'ଣ ତୁମର ଏଠି ସବୁବେଳେ ଏଠି ଅଛ, ତୁମେ ଆଜି ଡାକିବ ମିଟିଂ ଡାକିବ? ତୁମର ଯେ ଚିଠି ନ ହେଇଥିଲା ଆମକୁ କାହିଁ ଡାକୁଥିଲ? ଇଏ ମାନେ ଚିଠି କରିଛନ୍ତି ବୋଲି ବିଇଓ ଚିଠି କଲେ, ଏ ମାଷ୍ଟର ବୁଝିବା କଥା ନା ନାହିଁ? ମାଷ୍ଟର ବୁଝିନାହାନ୍ତି।
ଆଉ 10 ଜଣ ବାଇଟ୍ ଦଉଛୁ।
3:30 ବେଳେ ଛୁଟି ହେଇଛି ବୋଲିକି ମୁଁ ଏକ୍ଜାକ୍ଟଲି କହିପାରିବିନି, କାରଣ ଆମର ଗୋଟେ ମିଟିଂ ଥିଲା। ମିଟିଂ ସାରିକି ଏଠି ଆଙ୍କର ଆଜି ଡାକିଥିଲେ, PTA meeting ଡାକିଥିଲେ। ମୁଁ ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଏ ଘରକୁ ଆସି 2-3 ମିନିଟ୍ ହେବ। ତେଣୁ ସେପଟେ କ'ଣ ହେଇଛି, ପିଲାଙ୍କୁ ଛୁଟି କରିଛନ୍ତି, ମୁଁ ତ ଦେଖିନି କି ଜାଣିନି। ଆଉ ଯଦି ବି ଛୁଟି କରାଯାଇଥାଏ ପିଲାଙ୍କୁ, ଏଇଟା ଆଦୌ ଠିକ୍ ନୁହଁ। ମୁଁ ଏ ଜିନିଷ ମୋର ଉପର ହାୟର ଅଥରିଟିଙ୍କୁ ଜଣେଇବି। ନା, ମୁଁ ଉପସ୍ଥିତ ଅଛି ବର୍ତ୍ତମାନ। ମୁଁ ଆସିକି ଗୋଟେ ମିନିଟ୍ ପୂର୍ବରୁ ଏଠି ହଲ୍ରେ ପହଞ୍ଚିଲି। ନା, 4ଟା ବାଜିନି। ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, 4ଟା ବାଜିନି। ମୁଁ ବର୍ତ୍ତମାନ ଏଇ ସିଧା ଆସିଲି, ଗାଡ଼ିରୁ ଓହ୍ଲେଇଲି, ଏ ହଲ୍କୁ ଆସିଛି। ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ଛୁଟି ହେଇଛି କି ନାହିଁ। ଆପଣମାନେ କହୁଛନ୍ତି, ଯଦି ଛୁଟି ହେଇଥାଏ ମୁଁ ଏ ଜିନିଷ ମୋର ହାୟର ଅଥରିଟିଙ୍କୁ ଜଣାଇବି ଯେ ଏଇଟା ଆଦୌ ଠିକ୍ ନୁହଁ। ମୋ ମତରେ ବି ଏଇଟା ଠିକ୍ ନୁହଁ। 4ଟା ପୂର୍ବରୁ ଛୁଟି କରିବା ଏଇଟା ଠିକ୍ ନୁହଁ। ଘଟଣା ତ ମୁଁ ସେଇଟା ଏକ୍ଜାକ୍ଟଲି କହିପାରିବିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲେଇଲି। ଗୋଟେ ମିନିଟ୍ ପୂର୍ବରୁ ମୁଁ ଆସିଲି, ସିଧା ଏ ହଲ୍ରେ ବସିଲି, କାରଣ ଲୋକମାନେ ବସିଛନ୍ତି ମିଟିଂ ପାଇଁ। ମୁଁ ଏଠି ହଲ୍ରେ ବସିଲି। ତେଣୁ ଛୁଟି ହେଇଛି କି କ'ଣ କରିଛି ମୁଁ ସେ କଥା ଦେଖିନି। ମୁଁ ଯଦି ଅନୁଧ୍ୟାନ କଲା ପରେ ଯଦି ଛୁଟି ହେଇଥାଏ, ଆଦୌ ଠିକ୍ ନୁହଁ। ମୁଁ ମୋର ଏ ବାବଦରେ ମୋର ହାୟର ଅଥରିଟିଙ୍କୁ ଜଣାଇବି।
ନାଇଁ, ଛୁଟି ପାଇଁ କିଛି ଚିଠି ହେଇନଥିଲା। ତାଙ୍କର ବିଇଓଙ୍କୁ ଜଣାଇଥିଲେ ଯେ ଆଜି ତାଙ୍କର PTA meeting ଡାକୁଛନ୍ତି, ଯେଉଁ PTA ମିଟିଂରେ ବି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ରହିବେ। ସେଇଥିପାଇଁ ସେମାନେ ବିଇଓଙ୍କୁ ଗୋଟେ ଚିଠି କରିଥିଲେ। ବିଇଓଙ୍କର ଚିଠି ଅନୁସାରେ ମୁଁ ଆଜି ଏଠି ପ୍ରେଜେଣ୍ଟ ହେଇଛି। ନାଇଁ, ଏଇଟା 4ଟା ପୂର୍ବରୁ ଛୁଟି କରିଦେବା ଏଇଟା ଆଦୌ ଠିକ୍ ନୁହଁ। ଆଉ ମୁଁ ତ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ମୁଁ ସେଇଟା ମୋର ହାୟର ଅଥରିଟିଙ୍କୁ ଜଣାଇବି, ହାୟର ଅଥରିଟି ଯାହା ଡିସିସନ୍ ନେବେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,